ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି ହିଷ୍ଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଥିରେ କହିଛି କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି। ତ ଯେଉଁ ଟିଚରମାନେ ସ୍ପେଶାଲ OTET ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ପ୍ରଥମ ପ୍ରଶ୍ନ ରହିଛି, ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ରେ ଅଛି ମୋତିଲାଲ ନେହେରୁ, ନା ମହାତ୍ମା ଗାନ୍ଧୀ, ନା ଜବାହରଲାଲ ନେହେରୁ, ନା ମହମ୍ମଦ ଅଲି ଜିନ୍ନା। ତେବେ ଜାତୀୟ କଂଗ୍ରେସର ଲାହୋର ଅଧିବେଶନ, ସେଥିରେ ଅଧ୍ୟକ୍ଷତା କରିଥିଲେ କିଏ ନା ଜବାହରଲାଲ ନେହେରୁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଗଠିତ ହୋଇଥିଲା ସାଇମନ୍ କମିଶନ। ଏଥିରେ ଜଣେ ଜଣେ ହେଲେ ଭାରତୀୟ ନେତା ନଥିବାରୁ ଏହାକୁ ବିରୋଧ କରାଯାଇଥିଲା। ଏହି ଘଟଣାଟି କେବେ ଘଟିଥିଲା? ଅପସନ୍ରେ ଅଛି 1926 ମସିହା, ନା 1927 ମସିହା, ନା 1928 ମସିହା, ନା 1929 ମସିହା। ତେବେ ଏହାର ଆନ୍ସର୍ ହେଇଯିବ କେବେ ନା 1928 ମସିହା। ତେବେ ସାଇମନ୍ କମିଶନ ବିରୋଧୀ ଆନ୍ଦୋଳନ ହେଇଥିଲା। ଅପସନ୍ ସି 1928 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର ଅଧିବେଶନ, ନା କଲିକତା ଅଧିବେଶନ, ନା ଲାହୋର ଅଧିବେଶନ, ନା ଅହମ୍ମଦାବାଦ ଅଧିବେଶନ? ତେବେ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଲାହୋର ଅଧିବେଶନ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ରେ ଅଛି 12 ମାର୍ଚ୍ଚ 1930, ନା 12 ମାର୍ଚ୍ଚ 1929, ନା 12 ମାର୍ଚ୍ଚ 1931, ନା 12 ମାର୍ଚ୍ଚ 1928। ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା ନା ତାହା ହେଇଯିବ କେବେ ନା 12 ମାର୍ଚ୍ଚ 1930। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଅପସନ୍ରେ ଅଛି ଲର୍ଡ଼ ଚେମ୍ସଫୋର୍ଡ଼, ନା ଲର୍ଡ଼ ଇରୱିନ୍, ନା ଲର୍ଡ଼ ୱେଲିଂଟନ୍, ନା ଲର୍ଡ଼ ଲିନଲିଥଗୋ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ସେ ହେଇଯିବେ କିଏ ନା ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍, ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ରେ ଅଛି 27 ଫେବୃଆରୀ 1930, ନା 27 ଫେବୃଆରୀ 1929, ନା 27 ଫେବୃଆରୀ 1931, ନା 27 ଫେବୃଆରୀ 1932। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ କେବେ ନା 27 ଫେବୃଆରୀ 1931। 27 ଫେବୃଆରୀ 1931, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଲବଣ ଆଇନ ଅମାନ୍ୟ କରିବା ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ଠିକ୍ କରାଯାଇଥିଲା? ଅପସନ୍ରେ ଅଛି ଇଞ୍ଚୁଡ଼ି, ନା କୁଜଙ୍ଗ, ନା ଅସ୍ତରଙ୍ଗ, ନା ହୁମା। ତେବେ ତାହାର ଆନ୍ସର୍ ହେଇଯିବ କ'ଣ ନା ଇଞ୍ଚୁଡ଼ି। ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହ କରିବା ପାଇଁ ଓଡ଼ିଶାର ନିଷ୍ପତ୍ତି ନିଆଯାଇଥିଲା। ତେବେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ର ପଟ୍ଟନାୟକ, ନା ବିନୋଦ କାନୁନଗୋ, ନା ଆଚାର୍ଯ୍ୟ ହରିହର ଦାସ, ନା ନିରଞ୍ଜନ ଘୋଷ? ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତାର ଆନ୍ସର୍ ହେଇଯିବ ଆଚାର୍ଯ୍ୟ ହରିହର ଦାସ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଅପସନ୍ରେ ଅଛି ଲକ୍ଷ୍ମଣ ନାୟକ, ନା ଗୋପବନ୍ଧୁ ଦାସ, ନା ସୁରଜ ମଲ୍ଲ ଶାହା, ନା ଅଶୋକ ଦାସ। କୋରାପୁଟ ଜିଲ୍ଲାର ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 10 ନମ୍ବର, କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ନାରାୟଣ ବୀରବର ସାମନ୍ତ, ନା ନିରଞ୍ଜନ ଘୋଷ, ନା ସୁରେନ୍ଦ୍ର ପଟ୍ଟନାୟକ, ନା ବିନୋଦ କାନୁନଗୋ? କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ତ ତାର ଆନ୍ସର୍ ହେଇଯିବ କିଏ ନା ନାରାୟଣ ବୀରବର ସାମନ୍ତ। ନାରାୟଣ ବୀରବର ସାମନ୍ତ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 11 ନମ୍ବର, କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? ଅପସନ୍ରେ ଅଛି 1941 ମାର୍ଚ୍ଚ 10 ତାରିଖ, ନା 1942 ଏପ୍ରିଲ 3 ତାରିଖ, ନା 1942 ଡିସେମ୍ବର 25 ତାରିଖ, ନା 1943 ମାର୍ଚ୍ଚ 29 ତାରିଖ? ତେବେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ କେବେ ଦିଆଯାଇଥିଲା? ତାହା ହେଇଯିବ କେବେ ନା 1943 ମାର୍ଚ୍ଚ 29 ତାରିଖ। 1943 ମାର୍ଚ୍ଚ 29 ତାରିଖ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ରକ୍ତ ତୀର୍ଥ କାହାକୁ କୁହାଯାଏ? ଓଡ଼ିଶାର ଇରମ ନା ଇଞ୍ଚୁଡ଼ି ନା ହୁମା ନା ନିମାପଡ଼ା? ରକ୍ତ ତୀର୍ଥ ହେଉଛି କେଉଁଟା ନା ଇରମ। ଇରମ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ରେ ଅଛି ବମ୍ବେ ଅଧିବେଶନ, ନା କଲିକତା ଅଧିବେଶନ, ନା ଲାହୋର ଅଧିବେଶନ, ନା ନାଗପୁର ଅଧିବେଶନ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ତେବେ ତାହା ହେଇଯିବ କ'ଣ ନା ବମ୍ବେ ଅଧିବେଶନ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀଙ୍କୁ ଗିରଫ କରାଯିବା ପରେ କେଉଁଠାରେ ରଖାଯାଇଥିଲା? ଅପସନ୍ରେ ୟାରବଡ଼ା ଜେଲ୍, ନା ଅହମ୍ମଦନଗର ଦୁର୍ଗ, ନା ଆଗା ରାଜପ୍ରସାଦ, ନା ହଜାରିବାଗ ଜେଲ୍। ତେବେ ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଗିରଫ କରାଯିବା ପରେ କେଉଁଠି ରଖାଯାଇଥିଲା? ତାହା ହେଇଯିବ ଆଗା ଖାଁ ପ୍ୟାଲେସ୍, ଯେଉଁଟାକି ଆଗା ଖାଁ ରାଜପ୍ରସାଦ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲେ? ଅପସନ୍ରେ ଅଛି 22 ମାର୍ଚ୍ଚ 1947, ନା 14 ଜୁଲାଇ 1942, ନା 6 ଅଗଷ୍ଟ 1942, ନା 8 ଅଗଷ୍ଟ 1942। କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୋଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲେ? ତେବେ ତାହା ହେଇଯିବ କ'ଣ ନା 8 ଅଗଷ୍ଟ 1942। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ? ପାଇକ ବିଦ୍ରୋହ, ନା ସିପାହୀ ବିଦ୍ରୋହ, ନା କନ୍ଧ ବିଦ୍ରୋହ, ନା କୋହ୍ଲ ବିଦ୍ରୋହ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ତେବେ କାହାକୁ କୁହାଯାଉଛି? ତାହା ହେଉଛି ସିପାହୀ ବିଦ୍ରୋହ, 1857। 1857 ମଙ୍ଗଳ ପାଣ୍ଡେଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସିପାହୀ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। Option B right answer. 17 number, ଭାରତର ପ୍ରଥମ ମୁକ୍ତି ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? 1757 ନା 1847 ନା 1857 ନା 1868? ପ୍ରଥମ ମୁକ୍ତି ସଂଗ୍ରାମ ସେ ହେଉଛି ଯେଉଁଟାକି ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିବା, 1857। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ କାହାକୁ ଭାରତର ସମ୍ରାଟ ରୂପେ ଘୋଷଣା କରାଯାଇଥିଲା? ଲର୍ଡ଼ କ୍ୟାନିଂ, ନା ବାହାଦୁର ଶାହା ଜାଫର ଦ୍ୱିତୀୟ, ନା ନାନା ସାହେବ, ନା ସୁରେନ୍ଦ୍ର ସାଏ? ତେବେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ କାହାକୁ ଭାରତର ସମ୍ରାଟ ରୂପେ ଘୋଷଣା କରାଯାଇଥିଲା? ସେ ହେଉଛନ୍ତି କିଏ ନା ବାହାଦୁର ଶାହା ଜାଫର ଦ୍ୱିତୀୟ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବେଳେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ଅପସନ୍ରେ ଅଛି ଲର୍ଡ଼ ଡେଲହାଉସି, ନା ଲର୍ଡ଼ ୱିଲିୟମ ବେଣ୍ଟିଂ, ନା ଲର୍ଡ଼ କ୍ୟାନିଂ, ନା ଲର୍ଡ଼ ୱେଲ୍ସଲି। ତେବେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତାର ଆନ୍ସର୍ ହେଇଯିବ ଲର୍ଡ଼ କ୍ୟାନିଂ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ସିପାହୀ ବିଦ୍ରୋହ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ମିରଟ, ନା ଦିଲ୍ଲୀ, ନା ବାରାକପୁର, ନା ଝାନ୍ସୀ? ସିପାହୀ ବିଦ୍ରୋହ କେଉଁଠି ନା ବାରାକପୁରରେ ଆରମ୍ଭ ହୋଇଥିଲା। ବାରାକପୁର, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, ଓଡ଼ିଶାର କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ବକ୍ସି ଜଗବନ୍ଧୁ, ନା ଜୟୀ ରାଜଗୁରୁ, ନା ଦରା ବିଷୋୟୀ, ନା ସୁରେନ୍ଦ୍ର ସାଏ? ତେବେ କିଏ ଏମାନଙ୍କ ଭିତରେ ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ସେ ହେଉଛନ୍ତି କିଏ ନା ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, ସିପାହୀ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ କେଉଁଟି ପ୍ରତ୍ୟକ୍ଷ କାରଣ ଥିଲା? ଅପସନ୍ରେ ଅଛି ଲର୍ଡ଼ ୱେଲ୍ସଲିଙ୍କ ସାମନ୍ତ ସନ୍ଧି ପ୍ରଥା, ନା ଡେଲହାଉସିଙ୍କ ରାଜ୍ୟସ୍ୱତ୍ୱ ଲୋପ ନୀତି, ନା ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ, ନା ଏନଫିଲ୍ଡ ବନ୍ଧୁକର ପ୍ରଚଳନ।
ତେବେ ସିପାହୀ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ କେଉଁଟା ପ୍ରଥମ ପ୍ରତ୍ୟକ୍ଷ ଡାଇରେକ୍ଟ କାରଣ ଥିଲା କେଉଁଟା ନା ସେ ହେଉଛି ଏନଫିଲ୍ଡ ବନ୍ଧୁକର ପ୍ରଚଳନ, ଯାହାର ଗୁଡ଼ି ଗୁଡ଼ାକୁ ସେମାନେ ଚର୍ବିରେ ତିଆରି କରିଥିଲେ। ତ ସେଇ ଚର୍ବି ଗୁଡ଼ିକୁ ଆମର ହିନ୍ଦୁ ସୈନିକମାନେ ମୁହଁରେ ଦାନ୍ତରେ ଛିଡ଼େଇବାକୁ ସେମାନେ ମନା କରିଥିଲେ ଏବଂ ବିଦ୍ରୋହ କରିଥିଲେ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 23 ନମ୍ବର, କିଏ କାନପୁରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? କାନପୁରଠାରେ ନାନା ସାହେବ ନା ଲକ୍ଷ୍ମୀବାଇ ନା ମଙ୍ଗଳ ପାଣ୍ଡେ ନା କନୱାର ସିଂ? କାନପୁରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ନାନା ସାହେବ। ନାନା ସାହେବ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର, ବାରାକପୁରରେ ସିପାହୀ ବିଦ୍ରୋହ ପ୍ରଥମେ କାହା ନେତୃତ୍ୱରେ ଆରମ୍ଭ ହେଲା? ଦ୍ୱିତୀୟ ବାହାଦୁର ଶାହ ଜାଫର ନା ମଙ୍ଗଳ ପାଣ୍ଡେ ନା ତାନ୍ତିଆ ଟୋପେ ନା ନାନା ସାହେବ? ତେବେ ବାରାକପୁରଠାରେ ସିପାହୀ ବିଦ୍ରୋହ ପ୍ରଥମେ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ତେବେ ତାହା ହେଇଯିବ କିଏ ନା ମଙ୍ଗଳ ପାଣ୍ଡେ। ତେବେ ମଙ୍ଗଳ ପାଣ୍ଡେଙ୍କ ଦ୍ୱାରା ସିପାହୀ ବିଦ୍ରୋହ ପ୍ରଥମେ ସୂତ୍ରପାତ ହେଇଥିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ବାରାକପୁରଠାରେ, ସେଇ ବାରାକପୁରରେ ହିଁ ପ୍ରଥମେ ଷ୍ଟାର୍ଟ ହେଇଥିଲା ମଙ୍ଗଳ ପାଣ୍ଡେଙ୍କ ଦ୍ୱାରା। Option B right answer. ଏହାପରେ 25 ନମ୍ବର, ସିପାହୀ ବିଦ୍ରୋହ ବେଳେ କିଏ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇଥିଲେ? ମଙ୍ଗଳ ପାଣ୍ଡେ ନା ନାନା ସାହେବ ନା ତାନ୍ତିଆ ଟୋପେ ନା ରାଣୀ ଲକ୍ଷ୍ମୀବାଇ? ତେବେ ପ୍ରାଣ ହରାଇଥିଲେ ରାଣୀ ଲକ୍ଷ୍ମୀବାଇ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 26 ନମ୍ବର, କେବେ ଭାରତ ଶାସନ ଭାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଆସି ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା? 1857ରେ ନା 1858 ନା 1859 ନା 1860? ତେବେ ଭାରତ ଶାସନର ଭାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ଆସିକି ବ୍ରିଟିଶ ସରକାରଙ୍କର ପ୍ରତ୍ୟକ୍ଷ ଶାସନ ଅଧୀନ ହେଲା, ତେବେ ତାହା ହେଉଛି କେବେ ନା 1858 ମସିହାରେ। 1858, ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 27 ନମ୍ବର, ଭାରତର ପ୍ରଥମ ଭାଇସରୟ କିଏ ଥିଲେ? ଲର୍ଡ଼ ଡେଲହାଉସି ନା ଲର୍ଡ଼ କ୍ୟାନିଂ ନା ଲର୍ଡ଼ ୱେଲ୍ସଲି ନା ଲର୍ଡ଼ ରିପନ୍? ଲର୍ଡ଼ ଡରଫିନ୍। ତେବେ ଭାରତର ପ୍ରଥମ ଭାଇସରୟ କିଏ ଥିଲେ? ତାର ଆନ୍ସର୍ ହେଇଯିବ କିଏ ନା Lord Canning. Lord Canning, option B right answer. ଏହାପରେ 28 ନମ୍ବର, ବୀର ସୁରେନ୍ଦ୍ର ସାଏ କେଉଁ ରାଜବଂଶର ଥିଲେ? ସିଂହ ବଂଶ ନା ସାଏ ବଂଶ ନା ଚୌହାନ ବଂଶ ନା ଚାଲୁକ୍ୟ ବଂଶ? ବୀର ସୁରେନ୍ଦ୍ର ସାଏ, ତେବେ ତାଙ୍କର ରାଜବଂଶ ଥିଲା କ'ଣ ନା ସେ ଥିଲେ ଚୌହାନ ବଂଶ। ଏ ଅପସନ୍ ସି ଚୌହାନ ବଂଶ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 29 ନମ୍ବର, ସୁରେନ୍ଦ୍ର ସାଏ କେବେ ବନ୍ଦୀ ହେଲେ? ଅପସନ୍ରେ ଅଛି 1827 ମସିହା ନା 1840 ନା 1837 ନା 1857। ତେବେ କେବେ ବୀର ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରାଗଲା? ତେବେ ତାହା ହେଇଯିବ କେବେ ନା 1840 ମସିହା। 1840, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 30 ନମ୍ବର, ସିପାହୀ ବିଦ୍ରୋହ ବେଳେ ସୁରେନ୍ଦ୍ର ସାଏ କେଉଁ ଜେଲରୁ ମୁକ୍ତ ହୋଇ ବିଦ୍ରୋହରେ ଯୋଗ ଦେଇଥିଲେ? ଅପସନ୍ରେ ଅଛି ଅସିରଗଡ଼ ଦୁର୍ଗ ନା ୟାରଭେଡ଼ା ଦୁର୍ଗ ନା ଅହମ୍ମଦାନଗର ଦୁର୍ଗ ନା ହଜାରିବାଗ ଦୁର୍ଗ। ତେବେ କେଉଁ ଜେଲରୁ ସେ ମୁକ୍ତ ହୋଇକି ତାହେଲେ ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ତାର ଆନ୍ସର୍ ହେଇଯିବ ହଜାରିବାଗ ଜେଲରୁ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 31 ନମ୍ବର, ସୁରେନ୍ଦ୍ର ସାଏ କେଉଁଠାରେ ପ୍ରାଣତ୍ୟାଗ କରିଥିଲେ? ହଜାରିବାଗ ଜେଲରେ ନା ବାରାକପୁରରେ ନା ଅସିରଗଡ଼ଠାରେ ନା ସମ୍ବଲପୁରଠାରେ? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା ଅସିରଗଡ଼। ଅସିରଗଡ଼, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଠାରେ କି ସୁରେନ୍ଦ୍ର ସାଏ ପ୍ରାଣତ୍ୟାଗ କରିଥିଲେ। Option C right answer. ଏହାପରେ 32 ନମ୍ବର, କିଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସହ ସମ୍ପୃକ୍ତ ନଥିଲେ? ପ୍ରଥମ ସ୍ୱାଧୀନତା ସଂଗ୍ରାମ ସହ ସମ୍ପୃକ୍ତ ନଥିଲେ ନାନା ସାହେବ ନା ଖୁଦିରାମ ବୋଷ ନା ତାନ୍ତିଆ ଟୋପେ ନା ସୁରେନ୍ଦ୍ର ସାଏ? ତେବେ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଯେଉଁଟା ଆମେ ସିପାହୀ ବିଦ୍ରୋହ କହିବା, ସେଥିରେ ସେ କିଏ ନଥିଲେ ନା ଏଇ ଖୁଦିରାମ ବୋଷ ନଥିଲେ। ଏଇ ତିନି ଜଣ ଥିଲେ। ଅପସନ୍ ବି ତେବେ ହେଇଯିବ, ଖୁଦିରାମ ବୋଷ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏପରେ 33 ନମ୍ବର, ଓଡ଼ିଶାରେ କିଏ ଇଂରେଜ ବିରୋଧୀ ଆନ୍ଦୋଳନ କରି ଫାଶୀ ପାଇ ପ୍ରଥମ ଶହୀଦ ହେଇଥିଲେ? ଜୟୀ ରାଜଗୁରୁ ନା ବକ୍ସି ଜଗବନ୍ଧୁ ନା ସୁରେନ୍ଦ୍ର ସାଏ ନା ଲକ୍ଷ୍ମଣ ନାୟକ? ପ୍ରଥମ ଥର ଫାଶୀ, ଫାଷ୍ଟ ସିଏ ଓଡ଼ିଶାର ଯିଏକି ଫାଶୀ ପାଇକି ଶହୀଦ ଆଖ୍ୟା ପାଇଛନ୍ତି, ସିଏ ହେଉଛନ୍ତି କିଏ ନା ଶହୀଦ ଲକ୍ଷ୍ମଣ ନାୟକ।
ଶହୀଦ ଲକ୍ଷ୍ମଣ ନାୟକ। କିନ୍ତୁ ଦେଖିବା ଯଦି ତାଙ୍କ ପୂର୍ବରୁ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଛି। ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଛି। ତେବେ ଇଂରେଜ ବିରୋଧୀ ଆନ୍ଦୋଳନ କରି ଫାଶୀ ପାଇଥିବାରେ ତେବେ ଆମେ ଜୟୀ ରାଜଗୁରୁଙ୍କୁ ନେବା। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 34 ନମ୍ବର, ଜୟୀ ରାଜଗୁରୁ କାହାର ପ୍ରଧାନମନ୍ତ୍ରୀ ଓ ରାଜପୁରୋହିତ ଥିଲେ? ଅପସନ୍ରେ ଅଛି ଦିବ୍ୟ ସିଂହ ଦେବ, ନା ଦ୍ୱିତୀୟ ମୁକୁନ୍ଦ ଦେବ, ନା ମୁକୁନ୍ଦ ଦେବ, ନା ଦ୍ୱିତୀୟ ଦିବ୍ୟସିଂହ ଦେବ। ତେବେ ଜୟୀ ରାଜଗୁରୁ କାହାର ପ୍ରଧାନମନ୍ତ୍ରୀ ଏବଂ ରାଜପୁରୋହିତ ଥିଲେ? ସେ ହେଇଯିବ କିଏ ନା ଦ୍ୱିତୀୟ ମୁକୁନ୍ଦ ଦେବ। ଦ୍ୱିତୀୟ ମୁକୁନ୍ଦ ଦେବ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 35 ନମ୍ବର, କେବେ ଖୋର୍ଦ୍ଧାରେ ପ୍ରଥମେ ଇଂରେଜ ବିରୋଧୀ ବିଦ୍ରୋହ ଆରମ୍ଭ ହୋଇଥିଲା? ଅପସନ୍ରେ ଅଛି 1803 ନା 1804 ନା 1805 ନା 1806। ତେବେ କେବେ ଖୋର୍ଦ୍ଧାରେ ପ୍ରଥମେ ଇଂରେଜ ବିରୋଧୀ ବିଦ୍ରୋହ ଆରମ୍ଭ ହୋଇଥିଲା? ତେବେ ଏହାର ଆନ୍ସର୍ ହେଇଯିବ କେବେ ନା 1804 ମସିହା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 36 ନମ୍ବର, ଓଡ଼ିଶାର ଶାସନ କେଉଁମାନଙ୍କ ହାତରୁ ଇଂରେଜମାନଙ୍କ ହାତକୁ ଗଲା? ଆଫଗାନମାନଙ୍କ ଠାରୁ, ନା ମୋଗଲମାନଙ୍କ ଠାରୁ, ନା ପର୍ତ୍ତୁଗୀଜମାନଙ୍କ ଠାରୁ, ନା ମରହଟ୍ଟାମାନଙ୍କ ଠାରୁ? ତେବେ ତାର ଆନ୍ସର୍ ହେଇଯିବ କାହାର ନା ମରହଟ୍ଟାମାନଙ୍କ ଠାରୁ ଇଂରେଜମାନଙ୍କ ହାତକୁ ଗଲା। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 37 ନମ୍ବର, କାହା ନେତୃତ୍ୱରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ଜୟୀ ରାଜଗୁରୁ, ନା ବକ୍ସି ଜଗବନ୍ଧୁ, ନା ଦଳ ବେହେରା, ନା ସୁରେନ୍ଦ୍ର ସାଏ? ପାଇକ ବିଦ୍ରୋହ ତେବେ କାହା ନେତୃତ୍ୱରେ ସଂଗଠିତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ କାହାର ନା ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁଙ୍କ ଦ୍ୱାରା ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 38 ନମ୍ବର, ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? 1804 ନା 1805 ନା 1807 ନା 1817 ମସିହା? ତେବେ ଏହାର ଆନ୍ସର୍ ହେଇଯିବ 1817 ମସିହା। 1817 ମସିହାରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 39 number, 1804ରେ ଖୋର୍ଦ୍ଧା ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ବକ୍ସି ଜଗବନ୍ଧୁ, ନା ଜୟୀ ରାଜଗୁରୁ, ନା ଦିବ୍ୟସିଂହ ଦେବ, ନା ଦ୍ୱିତୀୟ ମୁକୁନ୍ଦ ଦେବ? 1804 ମସିହାରେ ଖୋର୍ଦ୍ଧା ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଖୋର୍ଦ୍ଧା ବିଦ୍ରୋହରେ ଜୟୀ ରାଜଗୁରୁ ନେତୃତ୍ୱ ନେଇଥିଲେ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 40 ନମ୍ବର, ବକ୍ସି ଜଗବନ୍ଧୁ କେଉଁଠାରେ ଇଂରେଜ ସରକାର ନିକଟରେ ଆତ୍ମସମର୍ପଣ କଲେ? କଟକ, ନା ପୁରୀ, ନା ଖୋର୍ଦ୍ଧା, ନା ବାଣପୁର? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା କଟକଠାରେ। କଟକ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 41 ନମ୍ବର, କେବେ ବକ୍ସି ଜଗବନ୍ଧୁ ପ୍ରାଣତ୍ୟାଗ କରିଥିଲେ? 1825 ମେ ମାସରେ, ନା 1827 ଅକ୍ଟୋବର ମାସରେ, ନା 1828 ଅଗଷ୍ଟ ମାସରେ, ନା 1829 ଜାନୁଆରୀ ମାସରେ? ବକ୍ସି ଜଗବନ୍ଧୁ ପ୍ରାଣତ୍ୟାଗ କରିଥିଲେ କେବେ ନା 1829 ଜାନୁଆରୀ ମାସ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 42 ନମ୍ବର, କେଉଁ ବିଦ୍ରୋହୀଙ୍କୁ ଧରାଇ ଦେବା ପାଇଁ ଲର୍ଡ଼ ଡେଲହାଉସି 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ? ଚକରା ବିଷୋୟୀଙ୍କୁ, ନା ଧରଣୀଧର ନାୟକଙ୍କୁ, ନା ସୁରେନ୍ଦ୍ର ସାଏଙ୍କୁ, ନା ବକ୍ସି ଜଗବନ୍ଧୁଙ୍କୁ? ତେବେ କାହାକୁ ଧରାଇ ଦେବା ପାଇଁ ଲର୍ଡ଼ ଡେଲହାଉସି 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଚକରା ବିଷୋୟୀ। ଚକରା ବିଷୋୟୀଙ୍କୁ ଧରାଇ ଦେବା ପାଇଁ। ତେବେ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 43 ନମ୍ବର, ବରୁଣେଇ ଦୁର୍ଗ କେଉଁ ବିଦ୍ରୋହ ସହ ସମ୍ପୃକ୍ତ? ଅପସନ୍ରେ ଅଛି ଭୂୟାଁ ବିଦ୍ରୋହ, ନା କହ୍ଲ ବିଦ୍ରୋହ, ନା ପାଇକ ବିଦ୍ରୋହ, ନା ସିପାହୀ ବିଦ୍ରୋହ। ତେବେ ବରୁଣେଇ ଦୁର୍ଗ କେଉଁ ବିଦ୍ରୋହ ସହ ସମ୍ପୃକ୍ତ? ତେବେ ତାର ଆନ୍ସର୍ ହେଇଯିବ ପାଇକ ବିଦ୍ରୋହ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 44 ନମ୍ବର, ବକ୍ସି ଜଗବନ୍ଧୁଙ୍କୁ କେଉଁଠାରେ ଇଂରେଜମାନେ ନଜରବନ୍ଦୀ କରି ରଖିଥିଲେ? ପୁରୀଠାରେ, ନା ଖୋର୍ଦ୍ଧାଠାରେ, ନା ବରୁଣେଇଠାରେ, ନା କଟକଠାରେ? ତେବେ ବକ୍ସି ଜଗବନ୍ଧୁଙ୍କୁ କେଉଁଠାରେ ଇଂରେଜମାନେ ନଜରବନ୍ଦୀ କରିକି ରଖିଥିଲେ? ତାର ଆନ୍ସର୍ ହେଇଯିବ କ'ଣ ନା କଟକଠାରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 45, କିଏ ଘୁମୁସରର କନ୍ଧ ବିଦ୍ରୋହର ମୁଖ୍ୟ ନେତା ଥିଲେ? ରତ୍ନା ନାୟକ, ନା ଧରଣୀଧର ନାୟକ, ନା ଦରା ବିଷୋୟୀ, ନା କଙ୍କା ମାଝୀ? ଘୁମୁସରର କନ୍ଧ ବିଦ୍ରୋହର ମୁଖ୍ୟ ଥିଲେ କିଏ ନା ସେ ଥିଲେ ଦରା ବିଷୋୟୀ। ଦରା ବିଷୋୟୀ, ଯିଏକି ଆମର କନ୍ଧ ବିଦ୍ରୋହ ଯେଉଁଟାକି ଘୁମୁସରରେ ହେଇଥିଲା, ତାର ମୁଖ୍ୟ ଥିଲେ ଦରା ବିଷୋୟୀ। Option C right answer. ଏପରେ 46 ନମ୍ବର, କେଉଁ ରାଜ୍ୟରେ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା? କେନ୍ଦୁଝର ନା ଘୁମୁସର ନା ମୟୂରଭଞ୍ଜ ନା ନୀଳଗିରି? ତେବେ ଏଗୁଡ଼ା ସବୁ ଦେଶୀୟ ରାଜ୍ୟ ଥିଲା, ତେଣୁ କେଉଁ ରାଜ୍ୟରେ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ ମୟୂରଭଞ୍ଜରେ। ମୟୂରଭଞ୍ଜ, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯାହାକି ଆମର କଙ୍କା ମାଝୀ ତେବେ ହେଉଛି ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ ମୟୂରଭଞ୍ଜରୁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 47 ନମ୍ବର, ଭାରତରେ କେଉଁ ବଡ଼ଲାଟ ଇଂରେଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରିଥିଲେ? ଲର୍ଡ଼ ଡେଲହାଉସି ନା ଲର୍ଡ଼ ୱିଲିୟମ ବେଣ୍ଟିକ୍ ନା ଲର୍ଡ଼ କର୍ଜନ ନା ଲର୍ଡ଼ ରିପନ୍? ତେବେ ଇଂରାଜୀ ଭାଷା କିଏ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍, ତାଙ୍କ ଦ୍ୱାରା ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହୋଇଥିଲା। Option B right answer. 48 number, କେଉଁ ଭାଷା ଭାରତୀୟମାନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ସଂସ୍କୃତ ନା ହିନ୍ଦୀ ନା ଇଂରାଜୀ ନା ଫାର୍ସି? ତେବେ କେଉଁ ଭାଷା ଭାରତୀୟମାନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ତେବେ ତାହା ହେଇଯିବ କ'ଣ ନା ଇଂରାଜୀ ଭାଷା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 49 ନମ୍ବର, କେଉଁ ବଡ଼ଲାଟ ସତୀ ପ୍ରଥାର ଉଚ୍ଛେଦ କରିଥିଲେ? ଡେଲହାଉସି ନା ୱେଲ୍ସଲି ନା ବେଣ୍ଟିକ୍ ନା ରିପନ୍? ସତୀ ପ୍ରଥାର ଉଚ୍ଛେଦ କରିଥିଲେ କିଏ ନା ସେ ହେଉଛନ୍ତି ୱିଲିୟମ ବେଣ୍ଟିକ୍। ଅପସନ୍ ସି ବେଣ୍ଟିକ୍ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 50 ନମ୍ବର, ବନ୍ଦେ ମାତରମର ରଚୟିତା କିଏ? ଅପସନ୍ରେ ଅଛି ଶରତ ଚନ୍ଦ୍ର ଚାଟାର୍ଜୀ ନା ପ୍ରେମଚାନ୍ଦ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନା ରବୀନ୍ଦ୍ରନାଥ ଠାକୁର। ବନ୍ଦେ ମାତରମ୍ ତାର ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Option C right answer.